ମା ପାଇଁ ଗଛଟିଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମାଙ୍କ ନାଁରେ ଗଛଟିଏ ଲଗାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାଣୀବିହାର ସ୍ଥିତ ମୁଖାର୍ଜୀ ପାର୍କରେ ଥିବା ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବୃକ୍ଷରୋପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୋଖରୀପୁଟ ସ୍ଥିତ ମିଶନ ଶକ୍ତି ଭବନ ପରିସରରେ ବୃକ୍ଷରୋପଣ କରିଛନ୍ତି। ଏଥିସହ ମିଶନ ଶକ୍ତିର ମାମାନଙ୍କୁ ନିଜ ନିଜ ମାଙ୍କ ନାଁରେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ଆହ୍ୱାନ ଦେଇଛନ୍ତି।
ମିଶନ ଶକ୍ତିର ମା ମାନଙ୍କ ପାଇଁ ଗୋଟେ ଲକ୍ଷ୍ୟ ସ୍ଥିର ହେଲା। ସପ୍ତାହେ ସମୟ ଭିତରେ ମିଶନ ଶକ୍ତିର ମା ମାନେ, ମହିଳା ଶିଶୁ ବିଭାଗର ସମସ୍ତ ଅଧିକାରୀମାନେ ଏବଂ ପର୍ଯ୍ୟଟନ ବିଭାଗର ସମସ୍ତ ଅଧିକାରୀମାନେ ତାଙ୍କ ମାଙ୍କ ନାଁରେ ଗୋଟେ ଗଛ ଲଗେଇବେ।
ସପ୍ତାହରେ 2.5 କୋଟି ଗଛ ଲଗାଇବାକୁ ଲକ୍ଷ୍ୟ ରଖାଯାଇଛି। ମୋଟ ଉପରେ 4.5 କୋଟି ଗଛ ଲଗାଇବାକୁ ଯୋଜନା କରାଯାଇଛି। ହର୍ଟିକଲଚର, ଏଗ୍ରିକଲଚର, ଜଙ୍ଗଲ ବିଭାଗ ଓ ବିଭିନ୍ନ ନର୍ସରୀରେ ଥିବା ଗଛଗୁଡ଼ିକୁ ମିଶନ ଶକ୍ତି ମହିଳାମାନଙ୍କୁ ଦିଆଯିବ। ସେମାନେ 7 ଦିନ ମଧ୍ୟରେ 2.5 କୋଟି ଗଛ ଲଗାଇବେ। ନିଜ ବାଡ଼ି ଅବା ରାସ୍ତା କଡ଼ରେ ଗଛ ଲଗାଯିବ। ଆଉ ଯିଏ ଯେଉଁ ଗଛ ଲଗାଇବ, ସେହି ଗଛକୁ ନିଜ ମା ଭାବି ଗଛର ଯତ୍ନ ନେବେ।
ସମସ୍ତେ ନିଜ ବାଡ଼ିରେ ଲଗେଇବେ, ରାସ୍ତା କଡ଼ରେ ଲଗେଇବେ, କିନ୍ତୁ ଯିଏ ଗଛ ଲଗେଇବେ ସେ ସେ ଗଛରେ ନିଜ ମାକୁ ଯେମିତି ଯତ୍ନ କରନ୍ତି, ମା ନାଁରେ ଗଛ ଲଗେଇଛନ୍ତି। ପରିବେଶ, ପୃଥିବୀ ବି ଆମର ମା, ତେଣୁ ମାଟି ମା ପାଇଁ ମା ନାଁରେ ଗଛ, ତାକୁ ଯତ୍ନ କରି ବଡ଼ କରେଇବାର ଦାୟିତ୍ୱ ଯିଏ ଲଗେଇଛନ୍ତି ସେ ନେବେ।
ବିଶ୍ୱ ପରିବେଶ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଏକ କଦମ୍ବ ଗଛ ଲଗାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ମାଙ୍କ ନାଁରେ ଗୋଟିଏ ଗଛ ଲଗାଇବାକୁ ନିବେଦନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।